ହାଏ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆଜି ଆମେ ଆସିକି ପୁଣି ସେ ମୁମ୍ବାଇ ଫ୍ୟାନଙ୍କ ପାଖରେ ପହଞ୍ଚି ଯାଇଛୁ। ଆଜି ପଚାରି ଦେଖିବା, ଯେହେତୁ ରାଜସ୍ଥାନ ଆଉ ମୁମ୍ବାଇ ମ୍ୟାଚ୍ ଅଛି, ପଚାରି ଦେଖିବା କାଳେ ମୁମ୍ବାଇ ପିଲାକୁ ଆଶା ଥିବ କି କାଳେ କ୍ୱାଲିଫାଇ ହେଇଯିବ, ପଚାରିଦେବା। ସାର୍, କ'ଣ କହିବେ? ଆଜି ମୁମ୍ବାଇ ଆଉ ରାଜସ୍ଥାନ ମ୍ୟାଚ୍ ଅଛି, କ'ଣ କହିବେ ମୁମ୍ବାଇ ବିଷୟରେ?
ତମେ ମୁମ୍ବାଇ ବିଷୟରେ କଣ ବାଣ ପାଇଁ ପଚାରୁ?
ପଚାରିବିନି?
ନା।
ତ ଆପଣ ମୁମ୍ବାଇର ନା?
ସେଦିନ ଦୁବାଇରେ ଦୁବାଇ ମାଡ଼ ଦେଖିନ?
ହଁ।
ହୁଁ?
ହଁ।
ଆମେ ହେଲୁ ରାଜସ୍ଥାନ।
ମାନେ ରାଜସ୍ଥାନକୁ ଚେଞ୍ଜ ହେଇସାରିଲାଣି ପୁରା?
ରାଜସ୍ଥାନ ଚେଞ୍ଜ ହେଇଗଲା।
ତ ଆଜି ଯଦି ରାଜସ୍ଥାନ ହାରିଗଲା, ତାହେଲେ ପୁଣି କାଲି କ'ଣ କରିବେ?
ପାର୍ଟି ଚେଞ୍ଜ କରିଦବା।
ପୁଣି ପାର୍ଟି ଚେଞ୍ଜ?
ଦିଲ୍ଲୀ ଆଡେ ପଳେଇବା। ଏବେ ଦିଲ୍ଲୀ ଯେହେତୁ ଭଲ ପିଡୁଛି, ତେଣୁକରି ଦିଲ୍ଲୀ ଆଡେ ପଳେଇବା।
ଆଚ୍ଛା, ମାନେ
ଆମେ ଫାଷ୍ଟ ମୁମ୍ବାଇରେ ଥିଲୁ। ମୁମ୍ବାଇ ଯେତେବେଳେ ହାରିଲା, ରାଜସ୍ଥାନକୁ ପଳେଇ ଆଇଲୁ। ଆଜି ଯଦି ରାଜସ୍ଥାନ ହାରିଯାଏ, ଦିଲ୍ଲୀ ଆଡେ ପଳେଇବା।
ଆଚ୍ଛା, ତ ଆପଣମାନେ ଦେଖୁଥିବେ, ଯେତେ ସବୁ ମୁମ୍ବାଇ ଫ୍ୟାନ୍ ଅଛନ୍ତି, ବିଶେଷ କରି ମୁମ୍ବାଇ ଫ୍ୟାନ୍ ସବୁ, ତମ ପରିସ୍ଥିତି ଗାଇଲା। ମୋର ବି ମତ ଅଛି, ତମ ସବୁ CSK କିମ୍ବା ଦିଲ୍ଲୀ ଆଡ଼େ ପଳ। ଆଉ ବିଶେଷ କିଛି ପଚାରିବିନି, ମତେ ବି ଲାଜ ଲାଗୁଛି ଏଇଭଳିଆ ଫ୍ୟାନ୍ ଦେଖିଲା ମାନେ।